ସତ ହେଲା ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ। ମାଲକାନଗିରିରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ଅବତରଣ କରି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 233 ଏକର ଜମିରେ ନିର୍ମିତ ହୋଇଛି ଏୟାରପୋର୍ଟ। ରହିଛି 1620 ମିଟର ଇଣ୍ଟୁ 30 ମିଟର ରନୱେ। 70 କୋଟି ଟଙ୍କା ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା। ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଶୈଳଶ୍ରୀ ବିହାର ଏବଂ ପାଣ୍ଡରାରେ ରହିଛି ଘର। ପୈତୃକ ବାସଭବନ ସହିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଖାନତଲାସୀ କରୁଛନ୍ତି 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସହିତ 8 ଏସ୍ଆଇ। ଭାରତ ସହିତ ବିବାଦ ମଧ୍ୟରେ ଟୁଇଷ୍ଟ। ଚୀନ ଗସ୍ତରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ସ୍ୱାକ୍ଷରିତ ହେବ ବିଭିନ୍ନ ଚୁକ୍ତି। ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଅଶାଳୀନ ଟିପ୍ପଣୀ ଘଟଣାରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ନିର୍ବାଚନ ସରିଲେ ବି ସରୁନାହିଁ ବାଂଲାଦେଶର ଟେନସନ୍। ଆଜିଠାରୁ ସାରା ଦେଶରେ ଆୱାମୀ ଲିଗ୍ ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ବାଂଲାଦେଶ ନ୍ୟାସନାଲ ପାର୍ଟି। ନିର୍ବାଚନକୁ ଫେକ୍ ଦାବି କଲା ଦଳ। ଆମେରିକା ଏବଂ ବିଶ୍ୱ ସମୁଦାୟର ହସ୍ତକ୍ଷେପ ଦାବି। ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଶେଖ ହାସିନା। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ସାରା ରାଜ୍ୟରେ ଗଡ଼ୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ହୁଳହୁଳି, ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ପରିବେଶ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ, ଅରୁଆ ଚାଉଳ। ଗାଁ ଗାଁରେ କରାଯାଉଛି ଭବ୍ୟ ସ୍ୱାଗତ। ଗଜପତି କାଶୀନଗର ବ୍ଲକ ଗୁରୁଡ଼ି ଗାଁରେ ଅଭାବନୀୟ ଘଟଣା। ସୋଡ଼ା ଭାବି ପକୁଡ଼ିରେ ୟୁରିଆ ଗୁଣ୍ଡ ମିଶାଇ ଦେଲେ ଘରର ବଡ଼ ଝିଅ। ଖାଇବା ପରେ ପରିବାରର 4 ଅସୁସ୍ଥ। ପାରଳାଖେମୁଣ୍ଡି ମେଡିକାଲରେ ଚିକିତ୍ସା। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର।